ଭାରତର ମାଆମାନଙ୍କ ସହିତ ବିଶ୍ୱାସଘାତ କରିଛନ୍ତି ବିରୋଧୀ ଦଳ। ଏ ଅଭିଯୋଗ ବିଜେପି ଆଣିବା ପରେ ଆଜି ଯେତେବେଳେ ଚାଲିଛି ବାଲେଶ୍ୱର ଗସ୍ତରେ ଆସିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ମହିଳା ସଂରକ୍ଷଣ ବିଲ୍ ଆସିଛି, ମହିଳା ସଂରକ୍ଷଣ ବିଲ୍ରେ ବିରୋଧୀ ଯେମିତି ଭାବେ ମାଆମାନଙ୍କୁ ବିଶ୍ୱାସଘାତ କଲା, ତା ସମ୍ପର୍କରେ ଆଜି ବିଷୋଦ୍ଗାର କରିଛନ୍ତି ଉପ-ମୁଖ୍ୟମନ୍ତ୍ରୀ। ମ୍ୟାଡ଼ାମ୍, ଆଜି କ'ଣ କହିବେ? ଆଜି ଯେଉଁ ମହିଳା ବିଲ୍ ବିରୋଧୀମାନେ ଯେଉଁ ବିରୋଧ କରିଲେ, ତା ଉପରେ କ'ଣ ପ୍ରଭାବ ପଡ଼ୁଛି ମାଆମାନଙ୍କୁ?
ଦେଖନ୍ତୁ, ଏଇଟା ଆଜିକାଲି ଗାଁର ମହିଳାମାନେ ଯେମିତି 1971 ମସିହାରେ ଥିଲେ, ଏକବିଂଶ ଶତାବ୍ଦୀର ମହିଳାମାନେ ସେଇଭଳି ସ୍ଥିତିରେ ନାହାନ୍ତି। ଆଜି ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ପଢ଼ିଲେଣି, ବଢ଼ିଲେଣି, ଆଜି ବିଭାଗର ଦାୟିତ୍ୱ ନେଲେଣି ମହିଳାମାନେ। ଏବଂ ଏଇଠି ଚନ୍ଦ୍ରାୟଣକୁ ଆମେ ଚାନ୍ଦିପୁରରେ ଚନ୍ଦ୍ରାୟଣକୁ ଆମେ ପଠଉଛେ। ଆଉ ଏଇ ଜାଗାରେ ଠିଆ ହେଇ ମୁଁ ଓଡ଼ିଶାର ମହିଳା ଶକ୍ତିର ପ୍ରତିନିଧିତ୍ୱ କରିବା ହିସାବରେ କହୁଛି କି ମହିଳାଙ୍କୁ ଦୁର୍ବଳ ଭାବିବା ସେ ଭୁଲ ଇଣ୍ଡିଆ ଆଲାଏନ୍ସ ନ କରିବା କଥା। ଏବଂ ଆଜିକା ଦିନରେ ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଲକ୍ଷପତି ଦିଦି, ସୁଭଦ୍ରା ଯୋଜନାରେ ମହିଳାମାନେ ଆଜି ଅର୍ଥନୈତିକ କ୍ଷେତ୍ରରେ ଦୁର୍ବାର ଆଗରେ ଚାଲିଛନ୍ତି। ଏବେ ଯେଉଁଠି ଦେଖୁଥିବେ, ଶିକ୍ଷାରେ ମହିଳା ଭଲ, ଇନୋଭେସନରେ ଭଲ, ରିସର୍ଚ୍ଚରେ ଭଲ, ଡିଫେନ୍ସରେ ଭଲ, ପୋଲିସରେ ଭଲ, ଆଜି ସବୁ କ୍ଷେତ୍ରରେ ମହିଳାମାନେ ନିଜ ଦକ୍ଷତାରେ ଆସି ପହଞ୍ଚିଲେଣି। କିନ୍ତୁ ଯେବେ ଲ ମେକରରେ ରିଜର୍ଭେସନ୍ ପାଇଁ ଡିମାଣ୍ଡ ଆସୁଛି, ଲଗାତାର ଭାବେ 40 ବର୍ଷ ଧରି ବିଭିନ୍ନ ଉପାୟରେ ଗୋଲ ପୋଷ୍ଟକୁ ସିଫ୍ଟ କରି ନ ଦେଇବାର ଲକ୍ଷଣ କରୁଛନ୍ତି। କିନ୍ତୁ ଏଥର ଦେଶର ପ୍ରଧାନମନ୍ତ୍ରୀ ଯେବେ ପ୍ରତିବଦ୍ଧ ଥିଲେ ଦେବା ପାଇଁ, ସେବେ ସହଯୋଗ ନ କରିବା ଏବଂ ଦୁଃଖର କଥା। ଏବଂ ବିଲ୍ ପାରିତ ନହେଲା ତା ପାଇଁ ତାଳି ମାରିବା, ଉତ୍ସବ ମନେଇବା, ଯେମିତି ମହିଳାଙ୍କୁ ସାବୋଟେଜ୍ କରି ଯଦି ରାହୁଲ ଗାନ୍ଧୀ ଖୁସି ହେଉଛନ୍ତି, ଯଦି ମହିଳାଙ୍କୁ ନିଚା ଦେଖେଇ ଅସମ୍ମାନିତ କରି ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଖୁସି ହେଉଛନ୍ତି, ତାହେଲେ ମହିଳାମାନେ ବି ତାଙ୍କୁ ବିରୋଧ କରିବା ଦରକାର ଅଛି। ଯିଏ ମହିଳା ସାଥିରେ, ଆମ ଭୋଟ ତା ପାଇଁ। ଏଭଳି ଏକ ଆନ୍ଦୋଳନ ଭାରତବର୍ଷରେ ତିଆରି ହେବ। ମହିଳା ଭୋଟର ହିସାବରେ ଟର୍ନ ଆଉଟ୍ ହେଉଛନ୍ତି 46%। ଆମେ ଓଡ଼ିଶାରେ 1,46,000 ମହିଳା ବିଭିନ୍ନ ସରପଞ୍ଚ ନୋମିନି ହେଇ ତିଆରି ହେଇଛୁ। ଆମେ କ'ଣ ପାର୍ଲାମେଣ୍ଟର ସ୍ୱପ୍ନ ଦେଖିପାରିବୁନୁ? ଆମେ କ'ଣ ଖାଲି କଂଗ୍ରେସ ପରିବାର, ସମାଜବାଦୀର ପରିବାର, ଡିଏମ୍କେର ପରିବାର, ରାହୁଲ ଗାନ୍ଧୀର ପରିବାର ହେଲେ ଯାଇକିରି ଆମେ ପାର୍ଲାମେଣ୍ଟ ଯିବୁ, ନାହିଁ ତ ନାହିଁ।
ସେ କହୁଛନ୍ତି 2003 ମସିହାରେ ତ କରାଯାଇଥିଲା।
କାହିଁ କଲେନି, ଲଗେଇଦେଲେନି? ଆଜି ଦେଶର ପ୍ରଧାନମନ୍ତ୍ରୀ ଯେମିତି କରିବା ପାଇଁ ଚାହୁଁଛନ୍ତି, ଯାହା ଅଡ଼ଚନ ଅଛି ତାକୁ କାଢ଼ିବା ପାଇଁ ଚାହୁଁଛନ୍ତି, କଂଗ୍ରେସ 50 ବର୍ଷ ଶାସନ ଭିତରେ ଦେଲାନି କାହିଁକି?
ସେ କହୁଛନ୍ତି 2011 ମସିହା ସେନ୍ସସ୍କୁ ଛାଡ଼ିକିରି 2026 ସେନ୍ସସ୍ ଅନୁସାରେ କରାନ୍ତୁ, ଆମେ ସପୋର୍ଟ ଦେବୁ।
ସେମାନେ ଭଲକରି ଜାଣିଛନ୍ତି, ଯଦି ଦେଶର ଯିଏ ଗୃହମନ୍ତ୍ରୀ ସେ କହୁଛନ୍ତି ଜନଗଣନା ହେଇ ଡିଲିମିଟେସନ୍ ହେଲେ 2029 ପାର ହେଇଯିବ, ତାମାନେ ଇଣ୍ଡି ଆଲାଏନ୍ସର ଭାବନା କି 2029ରେ ବି ଏକଥା ନ ହଉ। ତେଣୁ ସେମାନେ ଯେଉଁ ଦୋହରା ଗେମ୍ ଖେଳୁଥିଲେ କି 23ରେ ସମର୍ଥନ, 26ରେ ନା, କ'ଣ ପାଇଁ ତାକୁ ମହିଳାଙ୍କୁ ଉତ୍ତର ଦେବାକୁ।
ମାଆମାନଙ୍କୁ ସେମାନଙ୍କର କ'ଣ କ୍ଷତି ହେଇଯିବ ବୋଲି ସେମାନେ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ପରିବାରବାଦ ରାଜନୀତିରେ ଚାଲେ, ସେତେବେଳେ ପରିବାରର ମହିଳାମାନେ ହିଁ ସର୍ବାଗ୍ରେ ଥାଆନ୍ତି। ସମାଜର ମହିଳାମାନଙ୍କୁ ସେ ପରିବାର ବୋଲେ କେବେ ଉଠେଇ ହିଁ ନାହାନ୍ତି, ସୁଯୋଗ ବି ଦେଇନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ଏନ୍ଡିଏ ଆଲାଏନ୍ସ ସମାଜର ବିଭିନ୍ନ କମ୍ୟୁନିଟି ଲିଡରସିପ୍ ଉପରେ ଡିପେଣ୍ଡ କରେ। ନାରୀ ଶକ୍ତି ବଢ଼ାଇବା ପାଇଁ ଦେଶର ପ୍ରଧାନମନ୍ତ୍ରୀ 2014ରୁ ଲଗାତାର ଭାବେ ମହିଳାଙ୍କୁ, ସେ ସ୍ୱଚ୍ଛ ଭାରତ ଯୋଜନା ହେଉ, ବେଟି ବଚାଓ ବେଟି ପଢ଼ାଓ ହେଉ, ମହିଳାଙ୍କୁ ତିଆରି କରିଛନ୍ତି ନେତୃତ୍ୱ ପାଇଁ। ଆମେ ଯେବେ ତିଆରି କରିଛୁ, ଆମେ କହୁଛୁ କି ଏବେ ଭାଗିଦାରୀ ଦିଅ, ମହିଳା ପ୍ରସ୍ତୁତ ଦେଶର ନେତୃତ୍ୱ ନେବା ପାଇଁ। କିନ୍ତୁ ସେଇ ମାନସିକତା ରହି କଂଗ୍ରେସ ଯେଭଳି ବିରୋଧ କରୁଛି, ଡିଏମ୍କେ ଯେମିତି ବିରୋଧ କରୁଛି, ମମତା ଦିଦି ଯେମିତି ବିରୋଧ କରୁଛନ୍ତି, ମୁଁ ଜଣେ ମହିଳା ବିଧାୟିକା ଭାବେ, ରାଜ୍ୟର ମହିଳା ଉପ-ମୁଖ୍ୟମନ୍ତ୍ରୀ ଭାବେ ଦୁଃଖ ପ୍ରକାଶ କରୁଛି ଯେ ବଙ୍ଗଳାର ମହିଳାମାନେ କେମିତି ତାଙ୍କୁ ଟଲରେଟ୍ କରୁଛନ୍ତି, କେମିତି ସହୁଛନ୍ତି ଏତେ ମହିଳା ବିରୋଧୀ ମାନସିକତାକୁ।
ଓଡ଼ିଶାର ମହିଳାମାନେ କ'ଣ କେମିତି ବିରୋଧ ପ୍ରଦର୍ଶନ?
କିନ୍ତୁ ଓଡ଼ିଶାର ମହିଳାମାନେ ଏଇଠି ବିଜୁ ଜନତା ଦଳର ନେତାର ଦୋହରା ଚରିତ୍ର ଦେଖିଲେ। ଲୋକସଭାରେ ଗୋଟିଏ ଏମ୍ପି ନାହିଁ, ତଥାପି ଏତେ ଅଧିକ ଯେ ଚିଠି ଲେଖୁଛନ୍ତି କି ୟାକୁ ବିରୋଧ କରାଯାଉ। ଯିଏ ଦିନେ କହୁଥିଲେ ମହିଳାଙ୍କ ବଳ ବିଜୁ ଜନତା ଦଳ, ଏବେ ମହିଳାଙ୍କ ସାମ୍ନାରେ ତାଙ୍କ ଚରିତ୍ର ଚିତ୍ରଣ ହେଲା କି ଏମାନେ ଛଳନା, ଏମାନେ ପ୍ରବଞ୍ଚନାପୂର୍ଣ୍ଣ। ମହିଳାଙ୍କୁ ଲଢ଼େଇରେ ଯେବେ ଆସିବ, ସେବେ ମହିଳା ସଂରକ୍ଷଣ ବିଲ୍ର ବି କାଳ ହେବା ପାଇଁ ପ୍ରୟାସ କଲେ, ତାକୁ ଆମେ ନିନ୍ଦା କରୁଛୁ। ଆସନ୍ତାକାଲି ହେବ, ବହୁତ ବଡ଼ ସଂଖ୍ୟାରେ ହେବ। ଓଡ଼ିଶା କେବେ ଦେଖିନଥିବ ନାରୀ ଶକ୍ତିର ସେ ଶୋଭାଯାତ୍ରାର ଜୁଆର, ଯାହା ଆସନ୍ତାକାଲି ଦେଖିବ।
ବର୍ତ୍ତମାନ ଶୁଣୁଥିଲେ ଯେ ଉପମୁଖ୍ୟମନ୍ତ୍ରୀଙ୍କର ଯାହା କହିବା କଥା ଥିଲା ଯେ ଓଡ଼ିଶାର ମହିଳାମାନେ ଏକୁ କେବେ ଟଲରେଟ୍ କରିବେ ନାହିଁ। ଓଡ଼ିଶାର ମହିଳା ନୁହେଁ, ଭାରତର ମହିଳାମାନେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ମହିଳା ବିଲ୍ ନ ଆସୁ, ଯେଉଁ ବିରୋଧୀମାନଙ୍କ ଯାହା ମନୋବୃତ୍ତି ରହିଛି ତାକୁ କେବେ ବିଜେପି ପ୍ରଶ୍ରୟ ଦେବ ନାହିଁ।